ସବୁଦିନେ ପିଆଜ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଏସିଡ଼ିଟି, ବି କୋଷ୍ଠକାଠିନ୍ୟ, ସି କ୍ୟାନ୍ସର, ଡି କିଡ଼ନୀ ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କିଡ଼ନୀ ସମସ୍ୟା। ସବୁଦିନେ ପିଆଜ ଖାଇବା ଦ୍ୱାରା କିଡ଼ନୀ ସମସ୍ୟା ରୋଗ ହୋଇଥାଏ। ଅଧିକ ପନିର ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି କୋଷ୍ଠକାଠିନ୍ୟ, ସି ମୁଣ୍ଡବିନ୍ଧା, ଡି ରକ୍ତଚାପ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରକ୍ତଚାପ। ଅଧିକ ପନିର ଖାଇଲେ ରକ୍ତଚାପ ରୋଗ ହୋଇଥାଏ। କେଉଁ ରାଜ୍ୟ ସର୍ବାଧିକ ପିଜୁଳି ଉତ୍ପାଦନ କରିଥାଏ? Option A Kerala, B Gujarat, C Odisha, D Uttar Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟ ସର୍ବାଧିକ ପିଜୁଳି ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବମୋଟ କେତୋଟି ନଦୀ ଅଛି? ଅପସନ୍ ଏ 220ଟି, ବି 340ଟି, ସି 400ଟି, ଡି 452ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 400ଟି। ଭାରତର ସର୍ବମୋଟ 400ଟି ନଦୀ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଅଧିକ ପରିମାଣରେ ପ୍ରୋଟିନ୍ ଥାଏ? ଅପସନ୍ ଏ ଥଣ୍ଡା, ବି ମାଛ, ସି ମାଂସ, ଡି ଦହି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଣ୍ଡା। ଅଣ୍ଡାରେ ଅଧିକ ପରିମାଣରେ ପ୍ରୋଟିନ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମୁଖ୍ୟ ଭାଷା ଇଂରାଜୀ ଅଟେ? Option A Gujarat, B Nagaland, C Kashmir, D Rajasthan. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଲାଲ ଅଙ୍ଗୁର କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Japan, B Bhutan, C America, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜାପାନ। ଲାଲ ଅଙ୍ଗୁର ଜାପାନ ଦେଶରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗଧମାନଙ୍କୁ ପୂଜା କରାଯାଏ? Option A Gujarat, B Assam, C Kashmir, D Rajasthan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ଗଧମାନଙ୍କୁ ପୂଜା କରାଯାଏ। ପାକିସ୍ତାନରେ କେଉଁ ଭାଷା କୁହାଯାଏ? ଅପସନ୍ ଏ ଇଂରାଜୀ, ବି ଉର୍ଦ୍ଦୁ, ସି ମରାଠୀ, ଡି ହିନ୍ଦୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଉର୍ଦ୍ଦୁ। ପାକିସ୍ତାନରେ ଉର୍ଦ୍ଦୁ ଭାଷା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଏ ଶିରା, ବି ଧମନୀ, ସି ରକ୍ତ, ଡି ସ୍ନାୟୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସ୍ନାୟୁ। ସ୍ନାୟୁ ମସ୍ତିଷ୍କକୁ ଖବର ପଠାଏ।